ମ୍ୟାଡ଼ାମ୍, ଯାଇଥିଲୁ ଆମେ ନବ ଦାସ ଘରକୁ। ଆମ ମ୍ୟାଡ଼ାମକୁ ବହୁତ ରିକ୍ୱେଷ୍ଟ କଲେ ଅଫିସର ଆସିକି, ତମେ ଉଠି ଯାଆନ୍ତୁ। ଆମ ମ୍ୟାଡ଼ାମକୁ ରିକ୍ୱେଷ୍ଟ କଲେ, ଆପଣଙ୍କ ସମ୍ମାନ ରଖି ଉଠି ଯାଆନ୍ତୁ। 3 ମାସ ହେଲା ମୁଁ ପିଲାଙ୍କ କତିରେ ଆସି ପଡ଼ିଛି ଧାରଣାରେ। ମୋର ମୁଁ ଦେଖ, ଆପଣ ଦେଖୁଛନ୍ତି, ମୋର ଡୋନେଟ୍ କରିଛି କିଡ଼ନୀ, ମୋ ଦେହ ଖରାପ। ଯେତେ ଫାଶୀ ଦେନି ସେ ମନ୍ତ୍ରୀ ଶୁଣୁନାହାନ୍ତି। ତାପରେ ମୁଁ ବି ସେଠୁ ଆସୁନି। ମୁଁ ଶପଥ କରି ଆସି ଏ ଯେଉଁ ଦୁର୍ଗା ପୂଜା ଚାଲିଛି, ମୁଁ ଗୋଟିଏ ମା, ମୁଁ ମା ଛୁଆକୁ ବଞ୍ଚେଇଛି, ଆଜି ଔଷଧ ଦେଇପାରୁନି। ସରକାର ଯଦି ଔଷଧ ନ ଦେବେ, ଏଇ ଯେଉଁ କମ୍ ଦାମୀ ଔଷଧ ଦେଉଛନ୍ତି, ମୁଁ ତ ଜାଣିନି, ମୂର୍ଖ ଲୋକ, ଏତେ ଇଏ କରି କହିପାରିବିନି। ସେ ଔଷଧ ଖାଇକି ପୁଅର ଦେହ ଯଦି ଖରାପ ହୁଏ, ଏଇଥର ଶପଥ କରୁଛୁ, ମାର ପରିଣାମ ସରକାରଙ୍କୁ ଦେଖେଇଦେବି। ମୁଁ ଭୁବନେଶ୍ୱର ଆସିଥିଲି ନେଇକି ରାଜରାସ୍ତା ଦେଖିଥିଲି, ଏଇ ପୁଅ ଛୁଆଙ୍କ ପାଇଁ ଆସିକି ଭୁବନେଶ୍ୱର ରାଜରାସ୍ତାରେ ପଡ଼ିଛି। ସେଣେ ମେଡ଼ିସିନ ସରକାର ଯେଉଁ ଦେଉଛନ୍ତି ଲୋ ମେଡ଼ିସିନ, ସେ ମେଡ଼ିସିନ ଖାଇ ପୁଅ ଛୁଆଙ୍କ ଦେହ ଖରାପ ହେବ। ମୁଁ ଦେଖିବି ସେ ଡାୟାଲିସିସ୍ ହେଇଥିବ, ରାଜରାସ୍ତାରେ ଆସି ପେପର ଲେଖି ଫାଶୀ ଦେଇକି ରାଜ୍ୟ ସରକାରକୁ ଦେଖେଇଦେବି, ଓଡ଼ିଶା ସମସ୍ତଙ୍କୁ ମୁଁ ଦେଖେଇଦେବି, ମାର କର୍ତ୍ତବ୍ୟ ଦେଖେଇଦେବି। କାହିଁ ସମ୍ମାନ କାହିଁ? ଆମେ ତ ସମ୍ମାନ ଦେଖେଇ ଏତେ ଇଏ କରି ସରକାର ତ ଶୁଣୁନାହାନ୍ତି, ଆଉ କ'ଣ ଲାଷ୍ଟକୁ ଫାଶୀ। କିନ୍ତୁ ଦୃଶ୍ୟ ଫାଶୀ ଦୃଶ୍ୟ ଦେଖେଇଛୁ ଆଉ ପାଟିର କହୁଛୁ, କିନ୍ତୁ ମୁଁ ଏତିକି ପ୍ରତିଜ୍ଞା କରି କହୁଛି, ମୁଁ କାମର ରାଜ୍ୟ ସରକାରକୁ ଦେଖେଇଦେବି। ଦେଖନ୍ତୁ, ସେ ମେଡ଼ିସିନ ନ ଦଉନ୍ତୁ, ଛୁଆଙ୍କ ଦେହ ଖରାପ ଅଛି, ନ ଦେଖେଇବି, ଏ ମାର ପ୍ରତିଜ୍ଞା ରଖିବିନି ଏ ଦୁର୍ଗା ପୂଜାର କହିଦେଉଛି।